ଖରାଦିନେ ଅନେକ ଲୋକ କାକୁଡି ଖାଇବାକୁ ପସନ୍ଦ କରନ୍ତି। ଏହା ଖାଇବା ଦ୍ୱାରା ଆମ ଶରୀର ପାଇଁ ଲାଭଦାୟକ ସାବ୍ୟସ୍ତ ହୋଇଥାଏ। ଲୋକମାନେ ସାଧାରଣତଃ ଏହାକୁ ସାଲାଡ ଭାବରେ ଖାଇବାକୁ ପସନ୍ଦ କରନ୍ତି। ଆଉ କେହି କେହି ଗୋଟା ଖାଇବାକୁ ପସନ୍ଦ କରନ୍ତି। ଗରମ ଷ୍ଟ୍ରୋକରୁ ରକ୍ଷା କରନ୍ତୁ। ଅତ୍ୟଧିକ ଗରମ ଯୋଗୁଁ ହେଉଥିବା ଗରମ ଲହରୀ ଯୋଗୁଁ ଲୋକମାନେ ପ୍ରାୟତଃ ଷ୍ଟ୍ରୋକର ଶିକାର ହୁଅନ୍ତି। ଏପରି ପରିସ୍ଥିତିରେ କାକୁଡ଼ିରେ ଥିବା ଥଣ୍ଡା ଗୁଣ କେବଳ ଆପଣଙ୍କୁ ସୁରକ୍ଷା ଦିଏ ନାହିଁ, ବରଂ ଆରାମ ମଧ୍ୟ ଦିଏ। ଯଦି ଆପଣ ଗରମ ଷ୍ଟ୍ରୋକରେ ପୀଡ଼ିତ, ତେବେ ଏଥିରୁ ଆରାମ ପାଇବା ପାଇଁ ଆପଣ କାକୁଡ଼ି ଖଣ୍ଡକୁ ମୁଣ୍ଡରେ ରଖିପାରିବେ। ଓଜନ ହ୍ରାସରେ ସହାୟକ। କାକୁଡ଼ିରେ କମ୍ କ୍ୟାଲୋରି ଏବଂ ଫାଇବର ଭରପୂର ହୋଇଥାଏ। ଗ୍ରୀଷ୍ମ ଋତୁରେ ଓଜନ ହ୍ରାସ କରିବାରେ ମଧ୍ୟ ଏହା ସାହାଯ୍ୟ କରିପାରେ। ଏହା ଶରୀରକୁ ବିଭିନ୍ନ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ଏବଂ ଫ୍ଲାଭୋନଏଡ୍ ସହିତ ପୁଷ୍ଟିସାର ପ୍ରଦାନ କରିଥାଏ। ଆଖି ପାଇଁ ଲାଭଦାୟକ। ଗରମ କାରଣରୁ ଯଦି ଆପଣଙ୍କ ଆଖିକୁ ଥକ୍କା ଲାଗୁଛି କିମ୍ବା ଆଖି ଫୁଲି ଯାଉଛି, ତେବେ କାକୁଡ଼ିକୁ ଗୋଲ ଗୋଲ କରି କାଟି ଆଖି ଉପରେ ମିନିଟ୍ ରଖିନ୍ତୁ। ଏହାଦ୍ୱାରା ଚାପ ଦୂର ହୋଇପାରିବ। ଆପଣଙ୍କ ଆଖିରେ ସତେଜ ଅନୁଭବ କରିବେ। ଶରୀରରୁ ଜଳ ଅଭାବ ଦୂର କରେ। କାକୁଡ଼ିରେ ପ୍ରଚୁର ପରିମାଣରେ ପାଣି ରହିଥାଏ। କାକୁଡ଼ିକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ଶରୀରରେ ପାଣିର ଅଭାବ ଦୂର ହୁଏ। ଗ୍ରୀଷ୍ମ ଋତୁରେ ଖାଦ୍ୟରେ କାକୁଡ଼ି ସାମିଲ କରି ଡିହାଇଡ୍ରେସନ ଏଡ଼ାଯାଇପାରିବ। ରକ୍ତଚାପ କମ କରେ। କାକୁଡ଼ିରେ ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ଡାଏଟ୍ରି ଫାଇବରରେ ଭରପୂର ରହିଥାଏ। ଏହା ରକ୍ତଚାପ କମ କରିବାରେ ଏବଂ ହୃଦଘାତ ଜନିତ ସମସ୍ୟାର ଆଶଙ୍କା କମ କରିବାରେ ସାହାଯ୍ୟ କରିପାରେ। ହଜମ ପ୍ରକ୍ରିୟା ଉନ୍ନତ କରେ। ଆପଣଙ୍କ ଖାଦ୍ୟ ଥାଳିରେ କିଛି କଟା କାକୁଡ଼ି ରଖିବାର ଆବଶ୍ୟକତା ରହିଛି, କାରଣ ଏହି ଫଳ ଖାଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ। ଏହା ହଜମ ପ୍ରକ୍ରିୟାକୁ ଉନ୍ନତ କରିଥାଏ। ଅନ୍ତନଳୀ ଗତିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ରକ୍ତ ଶର୍କରା ସ୍ତର ନିୟନ୍ତ୍ରଣ କରେ। ଯଦି ଆପଣ ମଧୁମେହ ରୋଗୀ, ତେବେ କାକୁଡ଼ି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହାକୁ ଖାଦ୍ୟରେ ସାମିଲ କରିବା ଦ୍ୱାରା ରକ୍ତରେ ଶର୍କରା ସ୍ତର ନିୟନ୍ତ୍ରଣ ହେବାରେ ସାହାଯ୍ୟ କରିଥାଏ। ଏହାକୁ ମଧୁମେହ ରୋଗ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଚର୍ମ ପାଇଁ ଲାଭଦାୟକ। ସ୍ୱାସ୍ଥ୍ୟ ସହିତ କାକୁଡ଼ି ଆମ ତ୍ୱଚା ପାଇଁ ମଧ୍ୟ ବହୁତ ଲାଭଦାୟକ ବୋଲି ବିବେଚନା କରାଯାଏ। କାକୁଡ଼ି ରସ ଦେହରେ ଲଗାଇବା ଦ୍ୱାରା ଚର୍ମ ସତେଜ ତଥା କୋମଳ ରହିଥାଏ। ଏହା ସହିତ ଏହାର ଆଣ୍ଟି ଇନଫ୍ଲେମାଟୋରୀ ଗୁଣ ଆପଣଙ୍କ ରଙ୍ଗକୁ ଉନ୍ନତ କରିପାରିବ। ଶରୀରରୁ ଟ୍ୟାନିଂ ହ୍ରାସ କରିବାରେ ଏହା ସାହାଯ୍ୟ କରେ।